ଏକବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ ଓଁ କେଶବାୟ ନମଃ। ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଗୁରୁସ୍ୱାମୀ ରାଜହଂସ ଭାଇ, ଆଷ୍ଟ୍ରୋଲୋଜର ରାଜହଂସ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରତିକାର ବିଷୟ ହେଉଛି ଚାକିରି ସମସ୍ୟା, ରୋଜଗାର ଅଭାବ, ଅର୍ଥ ଉପାର୍ଜନରେ ସମସ୍ୟା। ଏ ସମ୍ବନ୍ଧ ନେଇ, ଏହିସବୁ ବିଷୟମାନଙ୍କୁ ନେଇ ଆଜିର ପ୍ରତିକାର ରହିଛି। ଆଜିକାଲି ପାଠଶାଠ ପଢ଼ି କ୍ୱାଲିଫିକେସନ୍ ଥାଇ ମଧ୍ୟ କୌଣସି ପ୍ରକାର ଜବ୍ ଲାଗିପାରୁନାହିଁ, ଚାକିରିରେ ବିଳମ୍ବ ହେଉଛି କିମ୍ବା ରୋଜଗାରଟିଏ କରିବା ପାଇଁ ଯେତେବେଳେ ଇଚ୍ଛା କରୁଛେ, କୌଣସି ନା କୌଣସି ଅସୁବିଧା ଆସି ସାମ୍ନାରେ ଛିଡ଼ା ହେଇଯାଉଛି, ଯାହାଦ୍ୱାରା କି ଆମେ ରୋଜଗାର ପନ୍ଥା ବି ପାଇପାରୁନାହୁଁ। ଏମିତି ବିଭିନ୍ନ ସମସ୍ୟା ଦେଇ ଗତି କରୁଛେ। ଅର୍ଥ ଉପାର୍ଜନରେ ବହୁ ପ୍ରକାର ବାଧାବିଘ୍ନ ଆସୁଛି। ଏଣୁ ଆଜିର ଏ ପ୍ରତିକାର ବିଷୟଟି ସେଇମାନଙ୍କ ପାଇଁ ଉପଯୋଗୀ। ୟା ପୂର୍ବରୁ ଯେଉଁମାନେ ଆମର ଆଷ୍ଟ୍ରୋଲୋଜର ରାଜହଂସ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, କାହିଁକି ନା ନୀତିଦିନ ଏମିତିଆ ପାରିବାରିକ ସମସ୍ୟାର ସମାଧାନର ସୂତ୍ର, ସହଜ ଏବଂ ସରଳ ପ୍ରତିକାର ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ଆମକୁ ଉତ୍ସାହ ଲାଗିବ। ପ୍ରଥମ କଥା ହେଲା, ଯେଉଁମାନେ ଚାକିରି ପାଇଁ ବ୍ୟାକୁଳ କିମ୍ବା ରୋଜଗାର ପନ୍ଥା ପାଇଁ ବ୍ୟାକୁଳ ହେଉଛନ୍ତି, ଯେକୌଣସି ପ୍ରକାର ହେଉ ଅର୍ଥ ଉପାର୍ଜନ ପାଇଁ ବ୍ୟାକୁଳ ହେଉଛନ୍ତି, ସେଇମାନେ ପ୍ରଥମେ କ'ଣ କରିବେ ନା, ନିଜ ପାଖରେ ଥିବା ପଣ୍ଡିତ ମହାଶୟ ହୁଅନ୍ତୁ କିମ୍ବା ଆଷ୍ଟ୍ରୋଲୋଜର ମହୋଦୟ ହୁଅନ୍ତୁ, ସେମାନଙ୍କ ପାଖକୁ ଯାଇ ନିଜ ଜନ୍ମକୋଷ୍ଠୀର ରବି ଗ୍ରହ ଏବଂ ଚନ୍ଦ୍ର ଗ୍ରହ ଅନୁକୂଳ ଅବସ୍ଥାରେ ଅଛନ୍ତି ନା ନାହିଁ, ସେଇ ଜିନିଷଟାକୁ ପ୍ରଥମେ ପରଖି ନିଅନ୍ତୁ। ପଣ୍ଡିତ ମହାଶୟ ହୁଅନ୍ତୁ କିମ୍ବା ଆଷ୍ଟ୍ରୋଲୋଜର ମହୋଦୟ ହୁଅନ୍ତୁ, ଗ୍ରହମାନଙ୍କୁ ଯେଉଁ ଅନୁକୂଳ କରିବା ପାଇଁ ଯେଉଁ ପ୍ରତିକାର ଆପଣମାନଙ୍କୁ ଦେବେ, ସେଇ ପ୍ରତିକାରଟା ପ୍ରଥମେ ଆପଣ କରିସାରିଲା ପରେ ଆମର ଆଜି ଯେଉଁ ଦେଉଥିବା ଦୁଇଟା ଯାକ ପ୍ରତିକାର ଆପଣ କରିଦେବେ। ଯଦି ଚାକିରିରେ ସମସ୍ୟା ହେଉଛି, ତାହେଲେ ନିଶ୍ଚିତ ଆକାରରେ ଆପଣଙ୍କୁ ସୁଫଳ ମିଳିବ। ରୋଜଗାରରେ ବାଧାବିଘ୍ନ ଆସୁଛି, ତାହେଲେ ରୋଜଗାର ପନ୍ଥା ମଧ୍ୟ ମିଳିବ। ଯେକୌଣସି ପ୍ରକାରେ ଆପଣଙ୍କୁ ଅର୍ଥ ଉପାର୍ଜନର ବିକଳ୍ପ ପନ୍ଥା ଦେଖାଦେବ। ପ୍ରଥମେ ଆଗକାଳରେ ବ୍ୟବହୃତ ହେଉଥିଲା କୂଅ ଗୁଡ଼ାକ ଅଦ୍ୟାବଧି ସୁଦ୍ଧା ଅଛି, କିନ୍ତୁ ଭଗ୍ନାବସ୍ଥାରେ। ଯେଉଁ କୂଅରେ ପାଣି ଥିବ, ଯେଉଁ କୂଅରେ ଅଳ୍ପ ଟିକେ ହଉ କି ବହୁତ ହଉ ପାଣି ଥିବ, ସେ କୂଅରେ ଅଧ ଗ୍ଲାସ ଖଣ୍ଡେ କ୍ଷୀର ନେଇ ଆପଣ ଖାଲି ପାଦରେ ଦି ହାତରେ କୂଅରେ ଡାଲି ଦେବେ। ଅଧ ଗ୍ଲାସ ଖଣ୍ଡେ କ୍ଷୀର ନେଇ ଯେଉଁ କୂଅରେ ପାଣି ଅଛି, ସେ କୂଅରେ ଖାଲି ପାଦରେ ଦି ହାତରେ କ୍ଷୀରଟାକୁ କୂଅ ମଧ୍ୟରେ ଡାଲିଦେବେ। ଦ୍ୱିତୀୟ କଥା ହେଲା, ଆପଣଙ୍କ ପାଖରେ ଯେଉଁ ରହୁଥିବା ଅସହାୟ ବ୍ୟକ୍ତି ହୁଅନ୍ତୁ କିମ୍ବା ଗରିବ ଲୋକ ହୁଅନ୍ତୁ, ସେମାନଙ୍କୁ ଖଣ୍ଡିଏ ଉଷୁମ ବସ୍ତ୍ର ଦାନ କରିଦେବେ। ଉଷୁମ ବସ୍ତ୍ର କହିଲେ ଆପଣଙ୍କର କମ୍ବଳ ହଉ କିମ୍ବା ଶୀତଦିନେ ଢାଙ୍କି ହେଉଥିବା ଆମର ଚାଦର ହଉ, କମ୍ବଳ ହଉ କି ଚାଦର ହଉ, କିନ୍ତୁ ଉଷୁମ ବସ୍ତ୍ରଟା କଲା ରଙ୍ଗ ହେବା କଥା, ନହେଲେ ଧଳା ରଙ୍ଗ ହେବା କଥା। କଲା କିମ୍ବା ଧଳା ରଙ୍ଗର ଉଷୁମ ବସ୍ତ୍ର ଆପଣ ଅସହାୟ ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଏଇ ଦୁଇଟା ଯାକ ପ୍ରତିକାର ଆପଣମାନେ ଯେତେବେଳେ କରିଦେବେ, 1.5 ମାସ ଭିତରେ ଆପଣଙ୍କର ଯେମିତି ହେଲେ ଅର୍ଥ ଉପାର୍ଜନର ବିକଳ୍ପ ଆପଣଙ୍କ ଆଖି ଆଗରେ ଦେଖାଦେବ। ଆଜି ପାଇଁ ରହୁଛି, ନମସ୍କାର।